ଭାରି ହସ ଲାଗୁଛି। ତ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଉ ଆମେ ବି ବହୁତ ଭଲରେ ରହୁଛୁ ଆଜିକାଲି, କାହିଁକିନା ଟିକେ ଗରମ ଦିନିଆ, ଟିକେ ଝାଳ ଅଧିକା ବହୁଛି। ଫ୍ୟାନ୍ କିନ୍ତୁ ଘର ବୁଲୁନାହିଁ। ତ କେମିତି ଅଛନ୍ତି ସମସ୍ତେ ତଳେ କମେଣ୍ଟ କରି ଜଣାଇବେ ଯେ ହଁ ଭାଇ, ଆମେ ସବୁ ଭଲ ଅଛୁ, ବିନ୍ଦାସ ଅଛୁ, ଖୁସିରେ ଅଛୁ ଆଉ ଚିଙ୍ଗାଲା ବୁମ୍ ବାମ୍ ଫୁସ୍ ଫାସ୍ ସବୁ ଅଛୁ। ତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଥରେ ଏକ ନ୍ୟୁ ବ୍ଲଗ୍ରେ। ଆଉ ଟିକେ ଟୁଙ୍ଗୁରି ବସିଛି, ଏପଟେ ଟୁଙ୍ଗୁରୁ ବସିଛି। କ'ଣ କହୁଥିଲି? ହଁ, ଆଉ ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା ଯେ ଭାଇ ଆଉ ଭଉଣୀମାନେ ବି କରିଥିଲେ କ୍ୱେଶ୍ଚନ୍ ଆଣ୍ଡ ମାନେ କପଲ୍ସ ମାନେ ବି ମେସେଜ୍ କରିଥିଲେ ଯେ ଭାଇ, ଆମେ କେମିତି ପାର୍ଟିସିପେଟ୍ କରିବୁ ଦିଦି ନମ୍ବର ୱାନ୍ ଶୋରେ? ସୋ ଦେନ୍ ମୁଁ ଭାବିଲି ଯେ ଆପଣମାନଙ୍କୁ ଜଣେଇଦେବି କେମିତି ମାନେ ପ୍ରୋସେସ୍ ୱେରେ, ମାନେ ସିଷ୍ଟମେଟିକ୍ ୱେରେ ଭାଗ ନେବେ। ତ ଫାଷ୍ଟ କହି ରଖୁଛି, ଆପଣମାନଙ୍କ ଉପରେ ସେମିତି କ୍ୱାଲିଟି ଅଛି ଯେମିତି କ୍ୱାଲିଟି ଯେ ମାନେ କାହା ପାଖରେ ନାହିଁ। କେବେ ଭାବିବେନି ଯେ ମୋ ପାଖରେ ସେମିତି କିଛି କ୍ୱାଲିଟି ନାହିଁ। କ୍ୱାଲିଟି ସମସ୍ତଙ୍କ ପାଖରେ ଅଛି। ଭଗବାନ ସମସ୍ତଙ୍କୁ ତଳକୁ ମାନେ ଜନ୍ମ କରି ଛାଡ଼ିଛନ୍ତି, ସମସ୍ତଙ୍କ କିଛି ନା କିଛି କ୍ୱାଲିଟି ଦେଇଛନ୍ତି, ଠିକ୍ ନା ଠିକ୍ ନୁହେଁ? ଆଉ ତ ମୁଁ କହିଦେଉଛି ଆପଣମାନଙ୍କୁ, ଯଦି ଆପଣମାନଙ୍କ ପାଖରେ ଛୋଟ ଟିକେ କଳା ଅଛି ନା, ତ କେବେ ଭାବିବେନି ଯେ ମୋର କଳା ନାହିଁ ବୋଲି। ସେ ଛୋଟ ଟିକେ କଳା ହିଁ ଆପଣଙ୍କୁ ବହୁତ ଆଗକୁ ନେବ, ଠିକ୍ ଅଛି? ଆମ ଭିତରେ ବି କିଛି କଳା ନଥିଲା, ବଟ୍ ଆମେ ଟିକେ ଡ୍ୟାନ୍ସ ଫାନ୍ସ ବି ଆମକୁ ଆସେନି। ପଛ ଭିଡ଼ିଓ ଆପଣ ଦେଖିଥିବେ, ମୁଁ ଡ୍ୟାନ୍ସ ଆମେ ଗୋଟେ ଦିନରେ ପୁଣି 3-4 ଘଣ୍ଟା ଭିତରେ ପ୍ରାକ୍ଟିସ୍ କରୁଛୁ ବୋଧେ, ଦେନ୍ ଡ୍ୟାନ୍ସ ପ୍ରାକ୍ଟିସ୍ କରି ଯାଇଥିଲୁ। ତ ଷ୍ଟାର୍ଟିଂରୁ ମୁଁ କହୁଛି ଆପଣମାନଙ୍କୁ ସିଷ୍ଟମେଟିକ୍ ୱେରେ କେମିତି କ'ଣ କରିବେ, କେମିତି ଯିବେ, କେମିତି କ'ଣ କରିବେ। ତ ଫାଷ୍ଟ କହିଦେଉଛି, ଆପଣଙ୍କୁ ଅଡ଼ିସନ୍ ପାଇଁ ଡାକିବେ। ଅଡ଼ିସନ୍ ହେବ କେଉଁଠି କହିଲେ, ଆମର କଟକରେ ହେଇପାରେ, ନହେଲେ ଭୁବନେଶ୍ୱର ହେଇପାରେ। ସେ ଲୋକେସନ୍ ତୁମକୁ ଦେବେ, ଠିକ୍ ଅଛି? ତ ଆପଣମାନଙ୍କୁ ଫାଷ୍ଟ ଅଡ଼ିସନ୍ ପାଇଁ ଡାକିବେ। ଅଡ଼ିସନ୍ ଆପଣମାନେ କ୍ଲିୟର କରିବେ, ଅଡ଼ିସନ୍କୁ ଯିବେ।
କେମିତି ଡାକିବେ?
କେମିତି ଡାକିବେ ମୁଁ କହିଦେଉଛି ପ୍ରୋସେସଟା। ତ ଆକ୍ଚୁଆଲି ମୁଁ ଗୋଟେ ନମ୍ବର ଏଇ ତଳ ଡେସ୍କ୍ରିପସନ୍ରେ ଦେଇଦେଉଛି ଆଣ୍ଡ ଏଇ ନମ୍ବରରେ କଣ୍ଟାକ୍ଟ ଆପଣ କରିଦେବେ। ତ ତାଙ୍କୁ ମେସେଜ୍ କରିଦେବେ ଯେ "Hi, I am interest to join in couples" କି ତୁମେ ଶାଶୁ ବୋହୂ କି ଯା ମା କି କ'ଣ, ତମେ ଯେଉଁ ହିସାବରେ ତୁମେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛ, ତାଙ୍କୁ ଖାଲି ହାଲକା ଅପସନ୍ ଦେଇଦିଏ। ତମେ ଖାଲି ହାଲକାଟା ମେସେଜ୍ କରିଦେବ ଯେ "I am interest to join this", ମାନେ ଜଏନ୍ this, କ'ଣ କୁହନ୍ତି ଏଟାକୁ, ସେ ଯାହା ହଉ, ମାନେ show, "I interest to join this show", ମାନେ ଆମେ ଇଚ୍ଛା ହେଉଛୁ ସେଇ ଶୋରେ ଜଏନ୍ କରିବା ପାଇଁ, ଆଉ ଆମେ କପଲ୍ କି ଆମେ ଶାଶୁ ବୋହୂ କି ଆମେ ମା, ଆଉ ଆମେ ରେଜିଷ୍ଟର କରିଦିଅନ୍ତୁ ଆମ ନାଁଟା। ତ ସେ ତୁମକୁ ସାଙ୍ଗେ ସାଙ୍ଗେ ମେସେଜ୍ ରିପ୍ଲାଏ ଦେଇଦେବେ, "Thanks for contacting", ଆଉ ଆମେ "We will inform you very soon", ମାନେ ତୁମକୁ ଇନଫର୍ମ କରିବେ ବହୁତ ଜଲ୍ଦି, ସେ ଏମିତି ମେସେଜ୍ କରିଦେବେ। ତ ଯେତେବେଳେ ତାଙ୍କର ଶୋ ଥିବ, ମାନେ ସୁଟିଂ ଥିବ, ୱାନ୍ ବାଇ ୱାନ୍ ଚାଲିଛି ସବୁ କଣ୍ଟିନ୍ୟୁଅସଲି, କେତେବେଳେ ଶାଶୁ ବୋହୂ ଚାଲିଛି, କେତେବେଳେ ଯାଆଙ୍କ ଚାଲିଛି, କେତେବେଳେ କପଲ୍ ମାନେ ଚାଲିଛି। ତ ଯେତେବେଳେ ଧର ସପୋଜ ମାନେ ତ ଆମେ କପଲ୍ ରେଜିଷ୍ଟର କରିଛୁ, ଠିକ୍ ଅଛି? ତ ମୁଁ ମେସେଜ୍ କରିଥିଲି ଯେ ଆମେ କପଲ୍ ଇଣ୍ଟରେଷ୍ଟ ଅଛୁ, ତ ଆମେ କପଲ୍ ଯିବୁ, ଆଉ କେବେ କ'ଣ ହେଉଛି, କେବେ ପ୍ରୋସେସଟା କୁହନ୍ତୁ। ତ ସିଏ ଆମକୁ ମୋତେ କହିଲେ ଯେ ଠିକ୍ ଅଛି, ତୁମେ ଆପଣମାନେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ କହିବି ସିଷ୍ଟମେଟିକ୍ ୱେରେ। ତ ସେ ମୋତେ କହିଲେ "We will inform very soon"। ତାମାନେ କ'ଣ, ମୋତେ 4 ଦିନ ପରେ ମୋତେ ରେସ୍ପନ୍ସ କଲେ ଯେ ମାନେ ମେସେଜ୍ ସେଇଦିନ ରିପ୍ଲାଏ କରିଦେଲେ, 4 ଦିନ ପରେ ରିପ୍ଲାଏ କଲେ ଯେ 28 ତାରିଖ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ମାନେ ଅଡ଼ିସନ୍ ଅଛି।
28ରୁ 29।
28, ନା ନା, 28ରୁ, ହଁ, 28ରୁ 29, 2 ଦିନ ଟାଇମ୍ ଅଛି। ତ 2 ଦିନ ଅଡ଼ିସନ୍ ଚାଲିବ। ତ ଆପଣ ଯେଉଁ ଡେଟ୍ରେ ଆସିପାରିବେ କମ୍ଫର୍ଟେବଲ୍, ସେଇ ଡେଟ୍ରେ ଆସିବେ। ମୁଁ ଠିକ୍ ଅଛି। ଦେନ୍ ଆମେ ଗଲୁ, ଆମେ ଯାଇଥିଲୁ କେଉଁଠି ଲୋକେସନ୍ କହିଲ? ସ୍ୱାଗତ ହୋଟେଲ, କଟକ ରୋଡ଼, ହଁ, କଟକ ରୋଡ଼ ସ୍ୱାଗତ ହୋଟେଲ, ସେଇଠି ଯାଇଥିଲୁ ଆମେ।
ଭୁବନେଶ୍ୱର।
ଭୁବନେଶ୍ୱରରେ, ଭୁବନେଶ୍ୱର କି ହଁ, ଭୁବନେଶ୍ୱର ପରେ ମାନେ ନନ୍ଦନ ବିହାର ଥିଲି, ନନ୍ଦନ ବିହାରରୁ 15 କିଲୋମିଟର ଥିଲା। ଆଉ ତ ସେଠି ଗଲି ଫାଷ୍ଟ। ଗଲା ପରେ ଆପଣଙ୍କୁ ଗୋଟେ ଫର୍ମ ଦେବେ, ଫର୍ମରେ ଆପଣଙ୍କ ନାଁ ଫିଲ୍ଅପ୍ କରିବେ ଆଉ ଫଟୋ ଯଦି କପଲ୍ସ ହେଇଥିବେ ତାହେଲେ ଦୁଇଟା ଫଟୋ ଲଗେଇବେ, ଯଦି ସିଙ୍ଗିଲ୍ ହେଇଥିବେ ତାହେଲେ ଗୋଟେ ଫଟୋ ଲଗେଇବେ।
ଫଟୋ ବି।
ଦେନ୍ ପ୍ୟାରେଣ୍ଟସ୍ ନାଁ ଲେଖିବେ, ଆପଣ କ'ଣ କରିଛନ୍ତି ସେଟା ଲେଖିବେ, ହବିଜ୍ କ'ଣ, ଆଉ କରିକୁଲମ୍ ଆକ୍ଟିଭିଟି କ'ଣ ଅଛି, ମାନେ ସ୍ପୋର୍ଟସ୍ ବଗେରା କି ଡ୍ୟାନ୍ସ, ସିଙ୍ଗିଂ ଆଉ କମେଡ଼ିଆନ୍, ଆକ୍ଟିଂ ଯାହା ବି ଅଛି ସେଟା ଲେଖିବେ। ନହେଲେ ଆପଣ ଦେଖିବେ ନା, ଆକ୍ଟିଭିଟିଟା ଦେଖିବେ ନା, କେଉଁ ଆକ୍ଟିଭିଟି ନେଇକି ଆପଣ ସିଲେକ୍ଟ କରିବେ, କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣ। ତାପରେ ଲେଖିଦେବେ ଆମର, ହଁ, ମାନେ ଲେଖା ହେଇଥିବ "ବ୍ରିଫଲି ଏକ୍ସପ୍ଲେନ୍ ୟର୍ ସେଲ୍ଫ", ମାନେ ହାଲକା ସା ତମ ନିଜ ବିଷୟରେ କୁହ କି ତମେ କ'ଣ ଆଉ ତମେ କ'ଣ କରୁଛ କି ଷ୍ଟଡି କରୁଛ କି ତମେ କ'ଣ ମାନେ କେମିତି କ'ଣ ମାନେ କାମ କରୁଛ କି କ'ଣ କରୁଛ, ଜବ୍ କରୁଛ କି ନାହିଁ, ସେ ବିଷୟରେ ଟିକେ ଲେଖିତେ କହିଦେବେ। ଫର୍ମଟା ଫିଲ୍ଅପ୍ କରିଦେବେ। ଫର୍ମ ବେଶୀ ନଥିବ, ତ କିଛି ଡରିବାର ନାହିଁ। ଆଉ ଦେନ୍ ଫର୍ମ ଫିଲ୍ଅପ୍ କଲା ପରେ ଆପଣମାନଙ୍କୁ ୱେଟିଂ ହଲ୍ ୱେଟିଂ କରିବା ପାଇଁ ବସେଇଦେବେ। ସେଠି ୱେଟିଂ ହଲ୍ ଥିବ, କଟା ସରିଲା ନା ସେତେବେଳେ କାଟୁଛନ୍ତି, ତ ୱେଟିଂ ହଲ୍ରେ ୱେଟିଂ କରିବା ପାଇଁ ବସେଇଦିଏ। ଆଉ ସ୍ୱାଗତ ହୋଟେଲରେ ୱେଟିଂରେ ବସେଇଦିଏ। ତ ୱାନ୍ ବାଇ ୱାନ୍ ସବୁ ପାର୍ଟିସିପେଣ୍ଟ ଯିବେ, ଭାଗ ନେବେ ଆଣ୍ଡ ସେଠି ଭିତରେ ଅଡ଼ିସନ୍ ହେବ। ଅଡ଼ିସନ୍ ମିନ୍ସ ଦୁଇ ଜଣ ଜଜେସ୍ ବସିଥିବେ ସେଠି, କିଛି କ୍ୟାମେରା କିଛି ନଥିବ, ବାସ୍ ନର୍ଭସନେସ୍ ହେବନି। କିନ୍ତୁ କ୍ୟାମେରା ଥିଲେ ସେ ନର୍ଭସ୍ ହେବ।
ତ ସେଠି ଯିବେ, ଡାଇରେକ୍ଟ ପଚାରିବେ, ଇଣ୍ଟ୍ରୋଡ୍ୟୁସ୍ ପଚାରିବେ, ତମ ନାଁ ପଚାରିବେ, କ'ଣ କରୁଛ କ'ଣ ନାହିଁ।
ଆଉ ଯାହା କହିବ ସବୁ ସ୍ମାର୍ଟଲି କହିବ।
ହଁ, ଯାହା କହିବ ହସିବ କହିବ, ହସିବ କହିବ।
ସ୍ମାଇଲ୍ କରିବ, ସ୍ମାର୍ଟଲି କହିବ। ନର୍ଭସ୍ ଚୁପ୍ ରହିବନି, ସରିଲା।
ନର୍ଭସନେସ୍ ରଖିବ ନାହିଁ। ଆଉ ଯାହା ବି କହିବ ପୁରା ହସି ହସି କହିବ, ସବୁଠୁ ଭଲ। କାହିଁକିନା ହସଟା, ସ୍ମାଇଲ୍ଟା ଦେଖିବେ ନା, ଲୁକ୍ଟା ଦେଖିବେ, ସ୍ମାଇଲ୍ଟା ଦେଖିବେ ଯେ ପିଲାଟାର କନଫିଡେଣ୍ଟଟା କେତେ ଅଛି କହିବାର।
ମୁଁ ଗଲା ପରେ ଏତେ ସ୍ମାଇଲ୍ କରୁଛି, ମାନେ ଏଇ ଜାଗାରେ ମୁଁ କଥା ହେଇଛି ପୁରା ଆଇଲା କତିରେ ବାହାରେ ପଡୁଛି ସେ 15-20 ମିନିଟ୍।
ମାନେ ମନର କଷ୍ଟ ଥାଉ, କଷ୍ଟ ଥିଲା ପରେ ବି ବାଧ୍ୟରେ ହସିବ, କିନ୍ତୁ ଯାହା ବି ହଉ।
ସ୍ମାଇଲ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ହଁ, ତ ସ୍ମାଇଲ୍ କରିବେ। ଦେନ୍ ସେ କ୍ୱେଶ୍ଚନ୍ ପଚାରିବେ କିଛି। ଆଉ ଧରି ସପୋଜ ତମକୁ ଡ୍ୟାନ୍ସ ପସନ୍ଦ, ତମକୁ କହିବେ ଡ୍ୟାନ୍ସ କରିବା ପାଇଁ, ଗୀତ ବଜେ ଡ୍ୟାନ୍ସ କରିବ। ତମକୁ ସିଙ୍ଗିଂ ସଙ୍ଗ ପସନ୍ଦ, ତ ସଙ୍ଗ ପ୍ଲେ ଗାଇତେ କହିବେ, ଆକ୍ଟିଂ କରତେ କହିବେ। ତ ସେଇଠି ଆପଣଙ୍କର ସିଲେକ୍ଟ ହେଇଯିବେ। ଯଦି ତାଙ୍କେ ଦେଖିଲେ କିଛି ହଁ ପିଲାଟାର କିଛି ଆକ୍ଟିଭିଟି ଅଛି କି ଭଉଣୀ କି ଭାଇଙ୍କର କିଛି ଆକ୍ଟିଭିଟି ଅଛି, ତ ୟାକୁ ସିଲେକ୍ଟ କରିବା ନେକ୍ସଟ ରାଉଣ୍ଡକୁ ଯେ ସେ କିଛି ଲୋକଙ୍କୁ ଶୋ କରିପାରିବେ। ତ ଆପଣମାନେ ସେଇଠି ଆକ୍ଟିଭିଟି କଲା ପରେ, ସେଇଟା ଅଡ଼ିସନ୍ କ୍ଲାରିଫାଏ କଲା ପରେ ଦେନ୍ ସୁଟିଂ ପାଇଁ ଡାକିବେ ଆପଣଙ୍କୁ ଯେ କେଉଁ ଡେଟ୍ରେ। ତ ଆମର ଥିଲା 28 ତାରିଖ ଅଡ଼ିସନ୍।
ଯଦି ଆପଣଙ୍କୁ ଆପଣଙ୍କ ଆକ୍ଟିଂ ମାନେ ଖୁସି ଲାଗିଗଲା ନା, ସେ ଡାଇରେକ୍ଟ ସେଇଠି ହିଁ କହିଦେବେ। ଯେମିତି ଆମକୁ କହିଦେଇଥିଲେ କି ତମର ଏମିତି ସୁଟିଂ ଅଛି, ଏତିକି ଆସିପାରିବ, ଆମେ ଡାଇରେକ୍ଟ କହିଦେଲେ।
ତ କିଛି ଲୋକଙ୍କୁ ସେମାନେ କହୁଛନ୍ତି ଯେ ଆପଣମାନେ ଯାଆନ୍ତୁ, ଆମେ ଇନଫର୍ମ କରିବୁ କଲ୍ କରି।
ଯୋଉ ଆମେ ଫୋନ୍ କରି
ତ ସେଟା କ'ଣ କହିଲ, ଟିକେ ଡାଉଟ୍ରେ, ମାନେ ଇନଫର୍ମ କରିବେନି, କାହିଁକିନା ଯଦି ସିଲେକ୍ଟ ହେବାର ଥାଏ ତାହେଲେ ସେଇଦିନ ହିଁ କହିଦେବେ। ଠିକ୍ ଅଛି।
ଡାଇରେକ୍ଟ ସେଇଠି କହିଦେବେ।
ସେଇଠି କହିଦେବେ ଯେ ଆପଣ ଆସନ୍ତୁ 2 ତାରିଖ। କାହିଁକିନା ବହୁତ ସାରା ଯାଇଥିଲେ, ଅଡ଼ିଏନ୍ସ ଯାଇଥିଲେ, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ଆମ ସହିତ, ଆଉ ସେମାନଙ୍କୁ କହିଲେ ଯେ ଆପଣଙ୍କୁ କଲ୍ କରି ଜଣେଇବୁ, କଲ୍ କରି ଜଣେଇବୁ।
ଆମେ ଭାବିଲୁ ଆମକୁ କଲ୍ କରି ଜଣେଇବେ, କିନ୍ତୁ ଆମେ ଡାଇରେକ୍ଟ କହିଦେଲେ କି ତମର 2 ତାରିଖ ସୁଟିଂ ଅଛି, ଆସିବ। ତ ଆମେ ସେ ଜାଣିପାରିଲୁ ଯେ ମାନେ ଯୋଉମାନଙ୍କୁ ଫାଇନାଲ୍ କରୁଛନ୍ତି ସେଇଠି ଜଣେଇ ଦଉଛନ୍ତି।
ବାସ୍, ତ ସେଇଟା ସେ 2 ତାରିଖ କହିଲେ। ତ ଆମେ କ'ଣ କଲୁ ନା 28 ତାରିଖରୁ 29 ତାରିଖ।
ଆମେ 29 ଯାଇଥିଲୁ।
ସରି, ଏଟା ଫେବୃଆରୀ 28 ବା, ଫେବୃଆରୀ 28।
ସରି, ଆମେ 28ରେ ଗଲୁ।
ଫେବୃଆରୀ 28। ତ ଆମକୁ କହିଲେ 28 1, 2 ଦିନ ତମର ଅଡ଼ିସନ୍ ଚାଲିବ, ଆଉ 2 ଦିନ ଭିତରେ ତମେ ଯୋଉ ଯୋଉ ଡେଟ୍ରେ ଆସି ପହଞ୍ଚ ପହଞ୍ଚ। ତ ଆମ ବେଳ ଭଲ, ଆମେ 28 ତାରିଖ ଯାଇଛୁ। ଯଦି 1 ତାରିଖ ଯାଇଥାନ୍ତେ ହଇରାଣ ହେଇଥାନ୍ତୁ। କାହିଁକି ହଇରାଣ ହେଇଥାନ୍ତୁ, ସେଇଟା ମୁଁ ଭିଡ଼ିଓରେ ଆଗକୁ କହିବି, ଶୁଣନ୍ତୁ। 28 ତାରିଖ ଯାଇଥିଲୁ, 28 ତାରିଖ ଅଡ଼ିସନ୍ ହେଲା, 28 ତାରିଖ ସିଲେକ୍ଟ ହେଇଗଲୁ। ଦେଇକି ଆମକୁ କହିଲେ ଯେ ଆଉ ତମେ ଶାଢ଼ୀ କଲେକ୍ସନ୍ କିଛି ଦବ ଆଉ କିଛି ରୋଷେଇ କରିବ, ଏସବୁ କହିଲେ, ମାନେ ରୋଷେଇ କରି ଖାଇବା ପାଇଁ ଦିଦିଙ୍କୁ ଦେବା ପାଇଁ।
ହାତରେ ଗୋଟେ ଦିନ ଟାଇମ୍।
ଗୋଟେ ଦିନ ଟାଇମ୍, ଆମେ ପୁଣି ଘରକୁ ଯିମୁ, ଯାଇକି ଆସିମୁ।
ଘରକୁ ପୁଣି ଘରୁ ରିଟର୍ନ।
ପସିବନି ନା, ଟିକେ ଟ୍ରାଭେଲଟା ପ୍ରୋବ୍ଲେମ୍ ହଁ, ଟିକେ ଟ୍ରାଭେଲ୍ ପ୍ରୋବ୍ଲେମ୍ ହେବ।
ହବନି।
ତ ସେଥିପାଇଁ କ'ଣ କରିବି, ମୁଣ୍ଡରେ କିଛି ବୁଦ୍ଧି ପଶିଲାନି। ସମୟ ମାତ୍ର ଟାଇମ୍ ଆମ ପାଖରେ ଗୋଟେ ଦିନ ଅଛି, ନାଚ ପ୍ରାକ୍ଟିସ୍ କରିବୁ, ପୁଣି ଏପଟରେ ଡିସ୍ ବନେଇବୁ, ପୁଣି ମାନେ ଶାଢ଼ୀ କଲେକ୍ସନ୍।
ଆମେ ଭାବିଲୁ କ'ଣ ଅଡ଼ିସନ୍ ଦବୁ, କିଛି ଦିନ ଗଲା ପରେ ଡାକିବେ ତ ଠିକ୍ ଅଛି। ତ ଆମେ ସେଥିପାଇଁ ଶାଢ଼ୀ କଲେକ୍ସନ୍ ବି ନେଇଥିଲୁନି। ତ ଯୋଉ ଶାଢ଼ୀଟା ଆମେ ଅଡ଼ିସନ୍ ଦେଇଥିଲୁ, ସେଇ ଶାଢ଼ୀଟା ହିଁ ପିନ୍ଧିକି ମୁଁ ଷ୍ଟେଜକୁ ଯାଇଥିଲି। ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ ବାସ୍
ଟିକେ ଭଲ ଦେଖା ଦରକାର।
ନେଇପାରିଲିନି ଶାଢ଼ୀ।
ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯୋଉ ଶାଢ଼ୀ ବି ପିନ୍ଧିଯିବେ ହାଲକା ଶାଢ଼ୀ ପିନ୍ଧିଯିବେ, ଯୋଉ ଡ୍ରେସ୍ ବି ପିନ୍ଧିବେ ହାଲକା ପିନ୍ଧିବେ, କାହିଁକିନା ଗେମ୍ ଫେମ୍ ଖେଳିବେ ନା।
ନାଇଁ, ଡ୍ରେସ୍ ଆଲାଉ ନାହିଁ ଭିତରକୁ, ଶାଢ଼ୀ।
ଲେହେଙ୍ଗା ପିନ୍ଧୁଛନ୍ତି ନା, ମାନେ ଲେଡିଜ୍ ମାନଙ୍କ ପାଇଁ।
ମାନେ କପଲ ମାନଙ୍କ ପାଇଁ କିନ୍ତୁ ହାଲକା ଶାଢ଼ୀ ହିଁ ଭଲ।
ହଁ, କପଲ ଶାଢ଼ୀ।
ଖେଳିବା ପାଇଁ, ଡ୍ୟାନ୍ସ କରିବା ପାଇଁ ନା ଆପଣଙ୍କୁ comfortable ଲାଗିବ।
ଅନମ୍ୟାରିଡ୍ ଅନମ୍ୟାରିଡ୍ ପର୍ସନକୁ ଡ୍ରେସ୍ ପିନ୍ଧିବେ, ଲେହେଙ୍ଗା ପିନ୍ଧିବେ, କିନ୍ତୁ ହାଲକା, ନିଜ କମ୍ଫର୍ଟେବଲ୍, କାହିଁକିନା ଗେମ୍ ଫେମ୍ ଖେଳିବେ ତ ନିଜକୁ ଅସୁବିଧା ହେବ। ଦେନ୍ ତା ସେଇଦିନ ତ ମୁଁ କହିଦେବି, ମୁଁ ତ କହିଲି ଆପଣମାନଙ୍କୁ ଯେ ସେଇଦିନ ସିଲେକ୍ଟ କଥା କହିଦେବି ଯେ ଆପଣ ସିଲେକ୍ଟ ହେଇଛନ୍ତି, ତ ଆପଣ ନେକ୍ସଟ ତାରିଖ ଆସନ୍ତୁ, ଆପଣଙ୍କ ସୁଟିଂ ଅଛି। ତ ଆମର 28 ତାରିଖ ଆମେ ସିଲେକ୍ସନ୍ ହେଇଗଲା। 2 ତାରିଖ କହିଲେ ଯେ ତୁମର ସୁଟିଂ ଅଛି 2 ତାରିଖ। ସମୟ ଆମ ପାଖରେ ଗୋଟେ ଦିନ। ତ ଗୋଟେ ଦିନ ଭିତରେ ଆମେ ବହୁତ ରେଡ଼ି, ବହୁତ କଷ୍ଟ ଆମେ ପ୍ରିପେୟାର ହେଇଛୁ। ଆପଣମାନେ ପଛ ଭିଡ଼ିଓରେ ବି ଦେଖିଥିବେ, ଆଉ ଯଦି ଯେଉଁମାନେ ଦେଖିନାହାନ୍ତି ତଳେ ଲିଙ୍କ୍ ଅଛି, ଯାଇ ଦେଖନ୍ତୁ। ଆଉ ବହୁତ କଷ୍ଟ ଆମେ ପ୍ରିପେୟାର ହେଇଛୁ। ପ୍ରିପେୟାର ଗଲା ପରେ ତାପରେ ଆମକୁ ଟାଇମ୍ ଦେଲେ, ଲୋକେସନ୍ ମୋତେ ପଠେଇଲେ ଯେ ଆପଣ ଜଗତପୁର ଆସନ୍ତୁ, କଟକ ଜଗତପୁର, ଆଉ ଜି ସାର୍ଥକ ଅଡ଼ିସନ୍ ଗୋଟେ ଶୋ ଅଛି ହେଉଛି, ସେଇଠି ଆସି ପହଞ୍ଚନ୍ତୁ। ତ ଆମେ ଗଲୁ, ଯାଇକି ପହଞ୍ଚିଲୁ ରୁମ୍ ପାଖରୁ 27 କିଲୋମିଟର। ତ ଯାଇ ପହଞ୍ଚିଲା ବେଳକୁ ଆମକୁ ଗୋଟେ ଟାଇମ୍ ଦେଲେ, 11ଟା ପୂର୍ବରୁ ଆସିକି ପହଞ୍ଚିବେ। ଆଉ ଗୋଟେ ଜିନିଷ, ଟାଇମ୍ ମ୍ୟାନେଜମେଣ୍ଟ ଆପଣମାନେ କରିବେ। ଯଦି ଟାଇମ୍ ମ୍ୟାନେଜମେଣ୍ଟ ରଙ୍ଗ କରିବେ ନା, ତ ସେମାନେ ରାଗିଯିବେ, ଇମ୍ପ୍ରେସନଟା ଷ୍ଟାର୍ଟିଂରୁ ଖରାପ ହେଇଯିବ, ଠିକ୍ ଅଛି। ତ ଆମେ 11ଟା ପୂର୍ବରୁ, ଆମେ ଯାଇ 10ଟା 9ଟା ପହଞ୍ଚିଥାନ୍ତୁ।
10ଟା।
ଆମେ ହଁ, ମାନେ 9:30 ଯାଇ ପହଞ୍ଚିଗଲେ। ଆମେ 9:30 ଯାଇ ପହଞ୍ଚିଗଲୁଣି, 9:30 ପହଞ୍ଚିଗଲୁ। ଆଉ ଗୋଟେ କଥା, ଗିଫ୍ଟ ଏଲାଉ ନାହିଁ। ଆକ୍ଚୁଆଲି ମୁଁ ଭୁଲରେ ଗିଫ୍ଟ ଭିତରୁ ନେଇଥିଲି।
ଗିଫ୍ଟ ଆଲାଉଲି, ତମେ ଯଦି ନିଜ ହାତରେ କିଛି ଖାଇବା ନେବ, ପେଣ୍ଟିଂ କରି ନେବ, ନିଜ ହାତରେ କରି ନେଇଥିବ, ତ ସେଟା ଆପଣ ଷ୍ଟେଜ୍ ଉପରେ ଏଲାଉ କରିବେ। ଆଉ ଏମିତି ପ୍ରଫେସନାଲ ବାହାରୁ ଧର ତମେ କିଛି ଗିଫ୍ଟ କିଣିବ, ତ ସେଇଟା ଏଲାଉ ନାହିଁ। ଆମେ ବାହାରୁ ଦେଇପାରିବୁ, ଆମେ ଯେମିତି ବାହାରୁ ଦେବୁ, ଆମେ ଜାଣିଥିଲୁ ସେ
ଆମେ ଅଫ୍ ଷ୍ଟେଜ୍ ଦେଇଛୁ, ଇନ୍ ଷ୍ଟେଜ୍ ଦେଇନୁ, ଅଫ୍ ଷ୍ଟେଜ୍ ଦେଇଛୁ ସେ।
ଯୋଉଠି ଲିପି ଦିଦି ମେକଅପ୍ କଲେ ସେକେଣ୍ଡ ପାଇଁ, ତ ସେଥିପାଇଁ ଆମେ ସେଇ ନେଇ ତାଙ୍କୁ।
ତ ଯଦି ବି ଯିବେ ଲିପି ଦିଦିଙ୍କ ପାଇଁ କିଛି ଗିଫ୍ଟ ନେବେ, ତ ନିଜ ହାତରେ ବନେଇ ନେବେ, କିନ୍ତୁ ବାହିରୁ କିଛି ଜିନିଷ କିଣିଦେବେନି। ସେଠି ଏଲାଉ ନାହିଁ, ସେ ବନ୍ଦ କରିଦେଇଛନ୍ତି। ତ ଆମେ ଜାଣିଥିଲୁ ନା, ଆମକୁ ସେଠି ଜଜେସ୍ କହିଲେ, କହିଲା ପରେ ଆମେ ଜାଣିନୁ। ଆଉ ତ ଆଉ ଗୋଟେ ହେଲା, ଗିଫ୍ଟ ଯଦି ପାରିବ ନେବେ, ନହେଲେ କିଛି ନାହିଁ।
ତାପରେ ଆପଣ ଯଦି ଭଲ ଭଲ ଆଇଟମ୍ ଶିଖିଥିବେ, ମାନେ କିଛି ତ ସେକୁ ନେଇ ଇମ୍ପ୍ରେସନ୍ ଆହୁରି ବହୁତ ଭଲ ହେବ।
ରୋଷେଇ ବଗେରା, ହଁ। ହଁ, ତ ତାପରେ ଆମେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଭିତରକୁ ଗଲୁ। ସେଠି ଯାଇକି ନାଁ ପଚାରିଲେ ଯେ ଆପଣ ଆସିଛନ୍ତି କେଉଁ ହିସାବରେ? ଆମେ କହିଲୁ କପଲ୍ ହିସାବରେ। ଆମେ ନାଁ ପଚାରିଲେ, ନାଁ ରେଜିଷ୍ଟର କଲେ, ଦୁଇଟା ଟୋକନ୍ ଦେଲେ। ଟୋକନ୍ ଦୁଇଟା ଦେଲେ କ'ଣ ଖାଇବା ଲଞ୍ଚ ପାଇଁ ଦୁଇଟା ଟୋକନ୍ ଦେବେ। ଦେନ୍ କହିଲେ ଭିତରକୁ ପଳଉ ଯେଉଁ
ଆମେ କିନ୍ତୁ 11:30 ବେଳକୁ ଗଲୁ, କିନ୍ତୁ ଆମର ସୁଟିଂ ଥିଲା 2ଟା ପଛରୁ 6ଟା ପର୍ଯ୍ୟନ୍ତ।
ଆରେ, ଆମେ 9:30ରେ ପହଞ୍ଚିଲେ, 11ଟା ପରେ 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 ସେ ହେଇଗଲାଣି, ଲେଟ୍ ହେଇଗଲାଣି।
ହେଲାଣି ଲେଟ୍, କିନ୍ତୁ ଆମକୁ ଟୋକନ ଦେଲେ କ'ଣ ପାଇଁ? ଗୋଟେ ଖାଇଦେବ, 2ଟା ବେଳେ ଷ୍ଟାର୍ଟ ହେଇଯିବ।
ଗୋଟେ ବେଳେ ତ ଖାଇବା ଲଞ୍ଚ ଟାଇମ୍ ନା, ତ ସେ ଲଞ୍ଚ ଟାଇମ୍ ଟୋକନ୍ ଦେଇଦେଲେ। ତାପରେ କହିଲେ
ଆଉ କିଛି ହେଭି ଖାଇବନି। ସେ ଖାଇବା ଭଲ ଦେବେ, କିନ୍ତୁ ଟିକେ ଭାବିଲି ଲୋଭ ଟିକେ ଅଧିକ ଖାଇଦେବା, ତ ବହୁତ କମ୍ ଖାଇବେ ନା ନା ଭଳିଆ ଖାଇଦେଇକି ବହୁତ ଅସୁବିଧା ହବ, ପେଟ ଧରି ବୁଲୁଥିବେ।
ମୁଁ ତ ଅଧିକା ଖାଇଦେଲେ ମୋତେ ଝାଡ଼ା ମାଡ଼େ ସାଙ୍ଗେ ସାଙ୍ଗେ। ତ ଯାଇକି ପହଞ୍ଚିଲା ପରେ ସେ ରାଇଟ୍ ସାଇଡ଼୍ ଗୋଟେ ଗଳି ନମ୍ବର ଅଛି, କହିବେ ଏଇ ଗଳି ବାଟେ ଯାଆନ୍ତୁ, ଯାଇକି ସେଠି ମେକଅପ୍ ରୁମ୍ରେ ପହଞ୍ଚନ୍ତୁ। କାହିଁକିନା ମେକଅପ୍ ରୁମ୍ରେ ବସିବେ, ମେକଅପ୍ କରିବେ। ମେକଅପ୍ ତ ଅଧଘଣ୍ଟା କି ଘଣ୍ଟା କରିଦେବେ। ମେକଅପ୍ ନେଲା ପରେ ତାପରେ ଆପଣମାନଙ୍କର ଟ୍ରେନିଂ ଚାଲିବ। ଟ୍ରେନିଂ ମାନେ କନଫିଡେଣ୍ଟ ଗ୍ରୋ କରିବା ପାଇଁ ଯେଉଁମାନେ ଯେତିକି ପାର୍ଟିସିପେଟ୍ ଆସିଥିବେ, ଚାରି ପାଞ୍ଚ ଜଣଙ୍କୁ ଲାଇନ୍ କରି ବସାଇଦେବେ। ବସେଇ ଦେଇକି ପଚାରିବେ ଆପଣ କ'ଣ ପାଇଁ ଆସିଛନ୍ତି।
ଚାରି ଚାରି ଜଣ ସବୁ ଇଏରେ ଚାରି ଚାରି ଜଣ।
ଚାରି ଚାରି ଜଣ। ତ ପଚାରିବେ ଆପଣ କେଉଁଠୁ ଆସିଛନ୍ତି, କ'ଣ କରିବା ପାଇଁ ପସନ୍ଦ କରୁଛନ୍ତି, କ'ଣ କ୍ୱାଲିଟି ଅଛି, ନାଚିବେ, କେମିତି କଥା କହିବେ ଦିଦିଙ୍କ ସହ। ଆଉ ତାଙ୍କୁ ସାର୍ ମ୍ୟାମ୍ ବୋଲି ଡାକିବେନି, ଦିଦି ବୋଲି ଡାକିବେ। ଆଉ ମାନେ ପୁରା କନଫିଡେଣ୍ଟ ପୁରା ଗ୍ରୋ କରିଦେବେ। ଆପଣଙ୍କ ଡରଟା ପୁରା ମାନେ କ୍ୟାମେରା ଆଗରେ ଯାଇକି ପହଞ୍ଚିବା ପୂର୍ବରୁ ଡରଟା ପୁରା କଟିଯିବ, ମାନେ ଡର ଆଉ ରହିବନି। ସେଟା କରିବେ। ସେଟା କଲା ପରେ ସେଇଠୁ ଯେତେବେଳେ ଦିଦି ରେଡ଼ି ହେଇକି ଆସିବେ, ତ ତାଙ୍କୁ ତ ରେଡ଼ି ଟାଇମ୍ ଲାଗିବ ନା। ତ ସେ ରେଡ଼ି ହେଇକି ଆଇଲା ପରେ ତାପରେ ଡାକିବେ, ଏବେ ଷ୍ଟେଜ୍କୁ ଚାଲନ୍ତୁ। ତ ଏବେ ଭିତରୁ ଆମେ ଷ୍ଟେଜ୍କୁ ଗଲୁ। ତାପରେ ଷ୍ଟେଜ୍କୁ ଗଲା ପରେ ୱାନ୍ ବାଇ ୱାନ୍ ସବୁ ଆମେ ଦେଖିଲୁ। ମୁଁ ସବୁ ଫଟୋ ଉଠେଇଦେଲି ନା ଆଗତୁରା, ତ ଦେଖିଲି। ଆଉ ଯଦି ବି ଯେଉଁମାନେ ଯାଉଛନ୍ତି, ଯଦି ଫଟୋ ଫଟୋ କରି ଉଠେଇବାର ଅଛି, ରିଲ୍ସ ଉଠେଇବାର ଅଛି, ତ ଆଗତୁରା ଯାଇକି କରିଦେବେ ହେଲା, ନହେଲେ ଟାଇମ୍ ପାଇବେନି ପଛର। ଆମେ ଆଗତୁରା ଯାଇକି କରିଦେଇଥିଲୁ, କାହିଁକିନା ମୋ ପାଖରେ ଟାଇମ୍ ନଥିଲା। ଆଉ ଆମେ ଦୁଇ ଜଣ ଯାଇଥିଲୁ ଯେହେତୁ ମୋବାଇଲ ଧରିବା ପାଇଁ କେହି ନଥିଲେ, କ୍ୟାମେରାମ୍ୟାନ୍ କେହି ନଥିଲେ, ତ ଆମେ ଦୁଇ ଜଣଙ୍କୁ ନିଜେ ନିଜେ ହ୍ୟାଣ୍ଡେଲ୍ କରିକି ଭିଡ଼ିଓ ବନେଇ ଦେଇଛୁ, ରିଲ୍ସ ବି କରିଦେଇଛୁ, ବ୍ଲଗ୍ ବି କରିଦେଇଛି। ଆଉ ଯାଇକି ପହଞ୍ଚିଲା ପରେ ଷ୍ଟେଜ୍ ଉପରେ ବୁଲିବେ, ବୁଲି ଆଗ ଟିକେ ଷ୍ଟେଜ୍ରୁ ବୁଲି ଆସିବେ, କାହିଁକିନା ବୁଲିଲା ପରେ ନା କନଫିଡେଣ୍ଟଟା ଟିକେ ଗ୍ରୋ ହେଇଯିବ। ଆଉ ଯଦି ନାଚ ଫାଚ ଯଦି ଇଚ୍ଛା ଅଛି ନା, ତ ସେଇଠି ଟିକେ ହାଲକା ହାଲକା ନାଚିଦେବେ ଷ୍ଟେଜ୍ରେ ଯାଇକି, ମାନେ ହାଲକା ହାଲକା, କିଛି କହିବେନି, ନାଚିଦେବେ, ଟିକେ ଡର ପଳେଇବ। ତାପରେ ନାଚିଲା ପରେ ତାପରେ ତ କିଛି ସମୟ ପରେ ଦିଦି ଆସି ପହଞ୍ଚିଯିବେ। ଆଉ ପହଞ୍ଚିବା ପରେ ତାପରେ ଷ୍ଟାର୍ଟ ହେବ, ଆଉ କ୍ୟାମେରା ହେବ। ସାମ୍ନାରେ ତିନିଟା କ୍ୟାମେରା ଥିବ, ଆଉ ଏପଟେ ଦୁଇଟା ବଡ଼ ବଡ଼ କ୍ୟାମେରା ଥିବ, ଗୋଟେ ଉପରେ ମୁଭମେଣ୍ଟ କ୍ୟାମେରା ଥିବ, ଉପରେ ଲାଇଟିଂ ପଡ଼ୁଥିବ, ଛଅ ସାତଟା ଖଣ୍ଡେ କ୍ୟାମେରା ଥିବ। ତ ସେ ଆପଣମାନଙ୍କୁ କହିବେ ଯେ ସାମ୍ନା ତିନିଟା କ୍ୟାମେରାକୁ ସବୁ କପଲ୍ସ ମାନେ କି ଦିଦି ମାନେ କି ଭଉଣୀ ମାନେ ସବୁ ଅନଉନ୍ତୁ, ସେଠି ସ୍ମାଇଲ୍ କରନ୍ତୁ। ଆଉ ଯିଏ ବି ନାଚିବେ, ଅଡ଼ିଏନ୍ସ ଯେଉଁମାନେ ପାର୍ଟିସିପେଟ୍ ନାଚିବେ, ତ ତାଙ୍କ ନାଚଟାକୁ ଆପଣମାନେ ଏନ୍ଜୟ କରିବେ ଏବଂ ହସିବେ ଏବଂ ତାଙ୍କ ସହିତ ନାଚିବେ। ଯଦି ସପୋଜ ମୁଁ ନାଚୁଛି, ହଁ, ସ୍ମାଇଲ୍ କରିବ, ଯଦି ମନ ଦୁଃଖ ରଖିବନି।
Any time smile in face ରହିବ।
ସପୋଜ ମୁଁ ନାଚୁଛି, ମୋ ନାଚ ଦେଖି ବେବି ମାନେ ଏପଟର ହାଲକା ହାଲକା ହାତ ହଲେଇକୁ ଗଲେ, ତ ତା ଦ୍ୱାରା କ'ଣ ନା ଆଟ୍ରାକ୍ଟିଭ ଅଧିକ ଲାଗିବ।
ଆଜ୍ଞା।
ଦିଦି ଆସି ପହଞ୍ଚିଲା ପରେ ଆପଣମାନେ ସବୁ ପାର୍ଟିସିପେଟ୍ ମାନେ ୱାନ୍ ବାଇ ୱାନ୍ କରି ଗ୍ରୁପ୍ ୱାଇଜ୍ ଆପଣମାନେ ଛିଡ଼ା କରିଦେବେ। ଛିଡ଼ା କରିଦେଇକି ତାପରେ ଷ୍ଟାର୍ଟ ହେବ, ଶୋ ଷ୍ଟାର୍ଟ ହେବ। ଆଉ କେମିତି କ'ଣ କଥା ହେବେ ସେସବୁ ବି ବତେଇଦେବେ, ଆଉ ନର୍ଭସନେସ୍ ହେବେନି ସେଟା ବି କହିଦେବେ। ଆଉ ଗୋଟେ ଜିନିଷ ହେଲା ଶାଢ଼ୀ, ଯେଉଁମାନେ ବି ଲେଡ଼ିସ୍ ମାନେ ଯାଉଛନ୍ତି, ଶାଢ଼ୀ କଲେକ୍ସନ୍ ତାଙ୍କୁ ଆଗରୁ ହ୍ୱାଟ୍ସଅପ୍ କରିଦେବେ।
ସେ ମେସେଜ ତମକୁ କରିବେ।
ତ ସେ ମେସେଜ୍ କରିଦେବେ ନା, ମେସେଜ୍ କରି ପୁରା ଆପଣଙ୍କୁ କରିଦେବେ। କାହିଁକି ନା ଯଦି ସମସ୍ତଙ୍କର ସେମ୍ ଶାଢ଼ୀ ହେଇଯିବ ତ ଦେଖିତେ ଅଡ଼ ଲାଗିବ ନା।
ତ ପିନ୍ଧିଥିବେ।
ତ ସେଥିପାଇଁ ସେ ଅଲଗା ଅଲଗା ଶାଢ଼ୀ ଆପଣମାନଙ୍କୁ ସେ ସିଲେକ୍ଟ କରି କହିବେ, କାହିଁକିନା ସେଇ ଅନୁସାରେ ସେମାନେ ମେକଅପ୍ କରି ସେଇ ଅନୁସାରେ ସେମାନେ ସଜେଇବେ ଆପଣମାନଙ୍କୁ। ଯେତେ ସୁନ୍ଦର ଶାଢ଼ୀ ଥିବ ଅଲଗା ଅଲଗା ୱେରେ, ତ ସେମାନଙ୍କୁ ସେତେ ସୁନ୍ଦର ୱେରେ ସଜେଇବେ। ଠିକ୍ ଅଛି, ବାସ୍ ଏମିତି ଥିଲା ପ୍ରୋସେସ୍। ତାପରେ ଅଡ଼ିସନ୍ ଚାଲିବ, ଅଡ଼ିସନ୍ ସୁଟିଂ ଚାଲିବ। ସୁଟିଂ ସରିଲା ପରେ ଆଉ ଗେମ୍ ଖେଳିବେ, ମଜା କରିବେ, ଏନ୍ଜୟ କରିବେ, ଯେମିତି ଆମେ କଲୁ।
ଆଉ ଯାହା ସବୁ ପାଇବ ଫାଷ୍ଟ ତ ତମ ହାତରେ ଦେବେ, ଆମେ ପାଖରେ ରଖିବୁ।
ଯାହା ସବୁ ଗିଫ୍ଟ ଥିବ ପାଇବେ, ସବୁ ଫଟୋ ଫଟୋ ଆଣି ଦେବେ, ଆପଣ ପଛପଟେ ରଖିଦେବେ। ଆଉ ଆପଣ ଗୋଟେ ପ୍ରୋସେସ୍ ସବୁ କହିଦେବେ।
ଥରେ ସଇଲା ପରେ ସେମାନେ ସବୁ ନେଇଯିବେ। ତାପରେ ଆମର ଯିବ ସିକ୍ୟୁରିଟି କାଉଣ୍ଟରକୁ। ସେଇଠି ସିକ୍ୟୁରିଟି ଆପଣ ଗୋଟେ ପେପର ବି ଦେବେ।
ହଁ, ଯୋଉ ପେପର ଦେବେ, ଯଦି ଆପଣମାନେ ଜିତି ଯାଇଛନ୍ତି କି ସମସ୍ତଙ୍କୁ ଦେବେ ପେପରଟା, ତ ସେ ପେପରରେ ଆପଣଙ୍କ ନାଁ ରହିବ, ଫୋନ୍ ନମ୍ବର ରହିବ, ଫୋନ୍ପେ ନମ୍ବର ରହିବ। ଆଉ ମାନେ ଯାହା ଯାହା ପ୍ରାଇସ୍ ପାଇଥିବେ ସେ ଟୋକନ୍ ଭଳିଆ ଲେଖା ହେଇଥିବ। ତ ସେଇଟା ଯାଇକି ଗେଟ୍ ଏଣ୍ଟ୍ରିରେ ଏକ୍ଜିଟ୍ ପଏଣ୍ଟରେ ସେଠି ସିକ୍ୟୁରିଟି ଥିବ, ତା କତିରେ ଯାଇକି ତାକୁ ସେଠି ଦେବେ, ସବମିଟ୍ କରିଦେବେ। କଲା ପରେ ସେ ଆପଣଙ୍କୁ କହିଦେବେ ଯେ ଆପଣ ଛିଡ଼ା ହୁଅନ୍ତୁ 2 ମିନିଟ୍, ଆମେ ସବୁ ଜିନିଷ ଦେଉଛୁ। ତ ସେ ସବୁ ୱାନ୍ ବାଇ ୱାନ୍ କରିକି ସବୁ ଜିନିଷ ଗିଫ୍ଟ ଆପଣଙ୍କୁ ଦେଇଦେବେ। ଆଉ ତାପରେ ତ ନେଇକି ପଳେଇ ଆସିବେ ଘରକୁ, ଆସି ଖାଇ ଦେଇକି ଶୋଇ ପଡ଼ିବା। ଆଉ ଆକ୍ଚୁଆଲି ଆମର ବହୁତ ସାରା ଗିଫ୍ଟ ମିଳିଥିଲା, ତ ମୁଁ ବହୁତ କଷ୍ଟରେ ମୁଁ ନେଇକି ଆସିଛି। ଆଉ ଯେଉଁଟାକି ଆପଣମାନେ ଆଜି ବାଇକ୍ ରାତି।
ତାପରେ ବାଇକରେ ରାତିର ବହୁତ ପ୍ରୋବ୍ଲେମ ହେଲା ଆମକୁ।
ଆଉ ହଁ, ଆଉ ଗୋଟେ କଥା କହୁଛି, ଆଜି ଆମ ଶୋ ଚାଲିଛି, ମାନେ ଆଜି ଆମ ସୁଟିଂ ଅଛି ସନ୍ଧ୍ୟା 5ଟା ବେଳେ, ଜି ସାର୍ଥକରେ ଦେଖିବାକୁ ଭୁଲିବେନି। ତ 5ଟା ବେଳେ
ଆଉ ଗୋଟେ ଜିନିଷ ହେଲା, ଲିପି ତ ବହୁତ ମାନେ ଯୋଉ ମେହନତ କରନ୍ତି ନା, ଆମେ ବି ଦେଖିଲୁ ଫାଷ୍ଟ, ହଁ, ଷ୍ଟ୍ରଗଲ ମାନେ ସୁଟିଂ ଲାଇନରେ ଆମେ ଦେଖନ୍ତି କ୍ୟାମେରା ଗୋଟେ ଜିନିଷ, କିନ୍ତୁ କ୍ୟାମେରା ବ୍ୟାକ୍ରେ ମୁଁ ରିଏଲରେ ଦେଖିଲି।
ଷ୍ଟ୍ରଗଲ୍।
ଆମେ ଗଲୁ, ତା ଭିତରେ 2ଟା ସୁଟିଂ ସରିଲାଣି ଆମ ପରେ। ମାନେ ତାକୁ ଟାଇମ୍ ନାହିଁ, 5 ମିନିଟ୍ ପରେ ମେକଅପ୍ ଆମର ସଇଲା, ଡାଇରେକ୍ଟ ଗଲେ ମେକଅପ୍ ରୁ ମେକଅପ୍ ଚେଞ୍ଜ କରିବେ ପୁଣି ସେକେଣ୍ଡ। ଆଉ ବୋଧେ ଆଣ୍ଟି ଟାଇପ୍ର ସବୁ ଆସିଥିଲେ ନା, ତାଙ୍କର ସବୁ ଚାଲିଥିଲା।
ତ ମାନେ ଷ୍ଟ୍ରଗଲ୍, ମାନେ ତାଙ୍କ ଲାଇଫଟା ମାନେ ଯେତିକି ମାନେ ଆକ୍ଟିଂ ଲାଇନ୍ ନା, ତାଙ୍କ ଷ୍ଟ୍ରଗଲ୍ ବହୁତ। ଏତିକି ଜାଣିଥିବ, ସ୍କ୍ରିପ୍ଟ ପଢି ପଢିକା ନା ମୁଣ୍ଡ ଖରାପ ଆମକୁ କହିଲେ।
ଛାଡ଼, ସେଟା ଶୁଣିଲେ ମୁଣ୍ଡ ଖରାପ ହବ। ସେଟା ଆପଣ ଦେଖିଲେ ଜାଣିପାରିବେ କେମିତି କ'ଣ ଷ୍ଟ୍ରଗଲଟା ଆକ୍ଟିଂ ଲାଇନ୍ କରନ୍ତି ସେମାନେ। ସେଟା ମୁଁ ନିଜେ ଦେଖିଛି, ଆମେ ଦେଖିକି ସଉକ ହେଇଗଲୁ। ଆଉ ଛାଡ଼ ସେ କଥା। ଆଉ ବାସ୍ ଏମିତି ଥିଲା କିଛି। ଆଉ ଆପଣମାନେ ଯଦି ଆମ ଶୋ ଆଜି ଦେଖିବେନି, ଦେଖି ନାହାନ୍ତି, ତ ଆଜି 5ଟା ବେଳେ ଜଗିକି ଥିବେ ଜି ସାର୍ଥକରେ। 5ଟା ବେଳେ ଆଜି ଆମ ୱିନର ଶୋଟା ଆଜି ଆପଣ ଦେଖିଦେବେ, ନିହାତି ଦେଖିବେ। ଆଉ ମୋତେ କମେଣ୍ଟ କରି ନିଶ୍ଚୟ କହିବେ ଭାଇ କେମିତି ଲାଗିଲା, ଠିକ୍ ଅଛି। ଆଉ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା, ଆପଣମାନଙ୍କ ସହ ସେୟାର କଲି। ଆଉ ଯେଉଁମାନେ ବି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ତଳେ ମୁଁ ନମ୍ବର ଦେଇଦେଇଛି, ଏଇ ନମ୍ବରରେ କ୍ଲିକ୍ କରନ୍ତୁ ଏବଂ ଜଏନ୍ କରନ୍ତୁ। ଆପଣମାନେ ବି ଭାଗ ନିଅନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ଆପଣମାନେ ବି ଜିତନ୍ତୁ। ବାସ୍ ମୁଁ ଏତିକି ଚାହୁଁଛି। ଆଉ କ'ଣ କହିବି, ବାସ୍ ସମସ୍ତେ ପାର୍ଟିସିପେଟ୍ କର, ସମସ୍ତେ ଏନ୍ଜୟ କର, ସମସ୍ତେ ୱିନର ହୁଅନ୍ତୁ।
ଖାଇବା।
ଆମ ଘର ରୋଷେଇ ସରିଲାଣି, ରୋଷେଇ ଯେଉଁମାନେ ଖାଇବେ ଫଟାଫଟ ଆସନ୍ତୁ, ରୋଷେଇ ଖାଇବା, ଠିକ୍ ଅଛି। ସେ ରହିଲି, ଜୟ ଜଗନ୍ନାଥ, bye bye, tata, love you all. ସମସ୍ତଙ୍କୁ ସେୟାର କରନ୍ତୁ, ଯେଉଁମାନେ ବି ଦିଦି ନମ୍ବର ୱାନ୍ରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ସେୟାର କରିଦିଅ, ସେମାନେ ଜାଣିନେବେ ପ୍ରୋସେସଟା କେମିତି କ'ଣ, ଆମେ କେଉଁ ସିଷ୍ଟମେଟିକ୍ ୱେରେ ଆମେ ଗନୁ, ଠିକ୍ ଅଛି। ସୋ ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ବେବି, ବାଏ ବାଏ କହିଦିଅ। ନମସ୍କାର, bye bye. So love you guys.